ପୁଟିନ୍‌ଙ୍କୁ ବିଷ ଦେଇ ମାରିବାକୁ ଷଡ଼ଯନ୍ତ୍ର, ସାଂଘାତିକ ଯୋଜନା କରୁଛନ୍ତି ବରିଷ୍ଠ ଅଧିକାରୀ ଓ ବ୍ୟବସାୟୀ। ଏହାକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ, ଆସନ୍ତୁ ଜାଣିବା। ଏବଂ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ୟୁକ୍ରେନ୍ ବିରୋଧୀ ଯୁଦ୍ଧ ପାଇଁ ନିଜ ଦେଶରେ ସମାଲୋଚିତ ହୋଇଥିବା ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍‌ଙ୍କୁ ବିଷ ଦେଇ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରାଯାଇଛି। ରୁଷର କିଛି ବରିଷ୍ଠ ଶାସକ ଓ ବ୍ୟବସାୟୀ ଏହି ଯୋଜନା କରିଛନ୍ତି ବୋଲି ୟୁକ୍ରେନ୍ର ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ତେବେ ପୁଟିନ୍‌ଙ୍କୁ ହତ୍ୟା କରିବା ପରେ ତାଙ୍କ ସ୍ଥାନରେ ଜଣେ ନୂଆ ରାଷ୍ଟ୍ରପତିଙ୍କୁ ନିଯୁକ୍ତି କରାଯିବ। ରୁଷ ଉପରେ ପାଶ୍ଚାତ୍ୟ ଦେଶଗୁଡ଼ିକ ପକ୍ଷରୁ ବାସନ୍ଦ ଲାଗୁ କରାଯାଉଥିବାରୁ ଦେଶର ଶିଳ୍ପପତି, ବ୍ୟବସାୟୀ ଓ ବରିଷ୍ଠ ଶାସକମାନେ ଘୋର କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ସେମାନେ ପୁଟିନ୍‌ଙ୍କୁ ହଟାଇବା ପାଇଁ ଚାହାନ୍ତି। ତାଙ୍କ ସ୍ଥାନରେ ଫେଡେରାଲ ସିକ୍ୟୁରିଟି ସର୍ଭିସ ବା ଏଫ୍ଏସ୍ଏସ୍ ମୁଖ୍ୟ ଆଲେକ୍ଜାଣ୍ଡର ବର୍ଟନିକୋଭଙ୍କୁ କ୍ଷମତାରେ ବସାଇବାକୁ ଯୋଜନା କରାଯାଇଛି। ପୁଟିନ୍‌ଙ୍କୁ କ୍ଷମତାରୁ ହଟାଇବା ଲାଗି ସେମାନେ ବିଭିନ୍ନ ବିକଳ୍ପ ପ୍ରସ୍ତାବ ଉପରେ ବିଚାର କରୁଛନ୍ତି। ସେଥିମଧ୍ୟରେ ବିଷ ଦେଇ ହତ୍ୟା କରିବା, ଆକସ୍ମିକ ଦୁର୍ଘଟଣା କିମ୍ବା ସେହିଭଳି ଅନ୍ୟ କୌଣସି ଘଟଣା ଉପରେ ବିଚାର କରାଯାଉଛି। ବର୍ଟନିକୋଭ ପୂର୍ବରୁ ପୁଟିନ୍‌ଙ୍କ ସହିତ କେଜିବିରେ କାର୍ଯ୍ୟ କରୁଥିଲେ। ପୁଟିନ୍‌ଙ୍କ ଘନିଷ୍ଠ ସହଯୋଗୀଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ। କିନ୍ତୁ ୟୁକ୍ରେନ୍ ଯୁଦ୍ଧରେ ରୁଷର ବିଫଳତାକୁ ନେଇ ପୁଟିନ୍‌ଙ୍କ ବିଶ୍ୱାସ ସେ ହରାଇ ସାରିଛନ୍ତି। କିନ୍ତୁ ଦେଶର ସେନାଠାରୁ ଆରମ୍ଭ କରି ରାଜନୀତି ଓ ଗୁଇନ୍ଦା ସଂସ୍ଥା ପର୍ଯ୍ୟନ୍ତ ସବୁଆଡ଼େ ତାଙ୍କର ବେଶ୍ ପ୍ରଭାବ ରହିଛି। 26 ଦିନ ହେଲା ୟୁକ୍ରେନ୍ ଯୁଦ୍ଧରେ ରୁଷ ସେଭଳି କୌଣସି ସଫଳତା ପାଇନାହିଁ। ଏହି କାରଣରୁ ଦେଶର 8 ଜଣ ବରିଷ୍ଠ ସେନା ଜେନେରାଲଙ୍କୁ ବରଖାସ୍ତ କରାଯାଇଛି। ତେଣୁ ସେମାନେ ମଧ୍ୟ ପୁଟିନ୍‌ଙ୍କୁ ହଟାଇବା ଲାଗି କରାଯାଉଥିବା ଷଡ଼ଯନ୍ତ୍ରରେ ସାମିଲ ହୋଇଛନ୍ତି। କିନ୍ତୁ ପୁଟିନ୍‌ଙ୍କୁ ସେମାନେ ହଟାଇବାରେ କେତେ ଦୂର ସଫଳ ହେବେ, ତାହା ଆଗାମୀ ସମୟ ନିଶ୍ଚିତ କହିବ। ତେବେ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।